ଲିପି ଦେଖନ୍ତୁ, ମୁଁ ବର୍ତ୍ତମାନ ରାଜ୍ୟର ସୀମାନ୍ତ କହିବା ବା କୋରାପୁଟ ଜିଲ୍ଲାର ସୀମାନ୍ତ ଛତିଶଗଡ଼ ବର୍ଡ଼ରରେ ଅଛି, ଯେଉଁଟାକୁ ଚାନ୍ଦିଲି କୁହାଯାଉଛି। ଆପଣ ମୋ ପଛର ଚିତ୍ର ଦେଖନ୍ତୁ, ଇଏ ହେଉଛି ଭୋଟରଙ୍କର ଲମ୍ବା ଧାଡ଼ି। କାରଣ ଏଇ ଚାନ୍ଦିଲି ବର୍ଡ଼ର କଥା ଯେତେବେଳେ ଛତିଶଗଡ଼କୁ ଲାଗୁଛି, ମାଓ ଅଧ୍ୟୁଷିତ ଅଞ୍ଚଳ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 12ଟି ପେଟ୍ରୋଲିଂ ଗାଡ଼ି ଭ୍ରମଣ କରୁଛି ବର୍ତ୍ତମାନ ସମୟରେ। ଏମାନଙ୍କର ଯେଉଁ ରହିଛନ୍ତି ଦୁଇଟି ଭାଷା, ଦୁଇଟି କାର୍ଡ଼ ଏମାନଙ୍କ ପାଖରେ। ଆପଣ ଆଗରୁ ବି ଆମେ କହି ଆସୁଥିଲୁ, କାରଣ ଏବେ ବି ମାଓଗଡ଼ର ଛତିଶଗଡ଼ ଉତ୍ପାତ ଚାଲିଛି। ଚାନ୍ଦିଲିକୁ ଯାହାକୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଏଭଳି ସ୍ଥିତିରେ ଓଡ଼ିଶା ବର୍ଡ଼ର ଭିତରେ ବୁଥ୍ ତିଆରି ହେଇଛି, ଆଉ ଗୋଟିଏ ଜାଗାରେ ତିନୋଟି ବୁଥ୍, 1200 ଭୋଟର ଅଛନ୍ତି। କିନ୍ତୁ ଏହାରି ଭିତରେ ସକାଳୁ 6ଟାରୁ ସେମାନେ ଧାଡ଼ି ବାନ୍ଧିଥିଲେ, 7ଟାର ମତଦାନ ସେମାନେ ଆରମ୍ଭ କରିଛନ୍ତି ସତ, ବର୍ତ୍ତମାନ ସୁଦ୍ଧା 700 ଜଣ ଭୋଟ ବର୍ତ୍ତମାନ ସୁଦ୍ଧା ଦେଇ ସାରିଲେଣି। ୟାରି ଭିତରେ ଏମାନଙ୍କ ସହିତ ମଧ୍ୟ ଆମେ ଟିକେ କଥା ହେବାକୁ ଚେଷ୍ଟା କରିବା, କାରଣ ଏଠାରେ ଯେ ଜୋନ୍ 2 ପାଇଁ 3 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତିନି ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। କାରଣ ଛତିଶଗଡ଼ରେ କଂଗ୍ରେସ ଶାସନ ଚାଲିଛି। ଏଠାରେ ମଧ୍ୟ କଂଗ୍ରେସର ବିଧାୟକ ଥିଲେ ଚନ୍ଦ୍ରଶେଖର ମାଝୀ, ବର୍ତ୍ତମାନ ବିଜେଡ଼ିକି ଆସିଛନ୍ତି। ୟାରି ଭିତରେ ଦଳ ଉଭୟ ରହିଲେ ମଧ୍ୟ ବର୍ଡ଼ରଙ୍କ ଉପରେ ଅଧିକା ଚାପ ମଧ୍ୟ ପଡ଼ିଥାଏ। ଆମ ସହିତ କିଛି ଏଠାରେ ଭୋଟର ବି ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ତମେ ପ୍ରଥମ ଥର ଭୋଟ ଦେଇଛ, पहली बार आप वोट दे रहे हो या आगे भी दिए थे?
नहीं, पहली बार है।
कैसा महसूस फील कर रहे हो फिलहाल बॉर्डर में आप लोग को?
खुश लग रहा है।
कौन सा कार्ड मिला आपको, उड़ीसा का या छत्तीसगढ़ का?
ଓଡ଼ିଶା।
ଓଡ଼ିଶା का है। ଆପଣ ଦେଖିପାରୁଥିବେ, ଏମାନଙ୍କ ଭାଷା ବି ଯେହେତୁ ଓଡ଼ିଶାରେ ଦେଉଛନ୍ତି, ଓଡ଼ିଶା ଭୋଟର ଯେହେତୁ ସୀମାନ୍ତରେ ରହୁଛନ୍ତି, ନିଶ୍ଚିତ ରୂପରେ ଭାଷା ବି ଏମାନଙ୍କର ଅଲଗା, ହିନ୍ଦୀ ଭାଷାରେ କଥା ହେଉଛନ୍ତି, କାରଣ ସେମାନେ ସକାଳ ପାଇଲେ ଜଗଦଲପୁରରେ ନିର୍ଭର କରୁଛନ୍ତି। तुम्हारा नाम क्या है? ଇଏ କଥା କହିପାରୁ?
ମୋର ନାଁ ରାଇମତି।
ଇଏ କଥା କହିପାରୁଛୁ ଝିଅ?
ନାଇଁ, ପାରୁନାହିଁ, ନାଇଁ।
ଭୋଟ ଦବ ତମେ?
ହଁ।
ଇଏ ବି ଭୋଟ ଦବ?
ହଉ, ଦେବ।
ତାକୁ କେମିତି ଜାଣିବ? ତମେ ସାଥିରେ ଯିବ ନା ସିଏ ଦବ?
ସାଥିରେ ଯିବ।
ହଁ, ଲିପେ ଦେଖୁଥିଲେ, ଇଏ କଥା କହିପାରୁନାହାନ୍ତି, କିନ୍ତୁ ଆଙ୍କ ସହିତ ତାଙ୍କର ମା ବି ସାଥିରେ ଅଛନ୍ତି। ଇଏ ମୋତେ ଭୋଟ ଦେବା ପାଇଁ ଆସିଛନ୍ତି। ଏଭଳି ସ୍ଥିତିରେ ଆପଣ ଯେ ଯେଉଁ ବୁଥ୍ କଥା ମୁଁ ଯାହା କହୁଛି, ସମ୍ବେଦନଶୀଳ ବୁଥ୍ ୟାକୁ ଘୋଷଣା କରାଯାଇଛି। ୟାର ଭିତରେ ଯେଉଁ ଦୁଇଟି କାର୍ଡ଼ ବର୍ତ୍ତମାନ କଥା ଯେଉଁ କୁହାଯାଉଛି, ଏ ଦୁଇଟି କାର୍ଡ଼ ଭିତରୁ କେଉଁ କାର୍ଡ଼କୁ ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି? କାରଣ ସକାଳେ ଚିତ୍ର ଆମେ ଦେଖାଉଥିଲୁ, ଯାହା ଅଧିକାରୀ କହୁଥିଲେ ଯେ ଓଡ଼ିଶା ଭୋଟର କାର୍ଡ଼ ସେମାନେ ସେମାନଙ୍କୁ ଅନୁମତି ଦିଆଯାଉଛି, ଅନ୍ୟମାନଙ୍କୁ ନାହିଁ। କିନ୍ତୁ ଯେତେବେଳେ ବର୍ଡ଼ରକୁ ଆସୁଛୁ, ବର୍ଡ଼ରରେ ଚିତ୍ର ଟିକେ ଅଲଗା ରହୁଛି। ୟାର ଭିତରେ ଉଭୟ ରାଜ୍ୟର ପ୍ରୋସେସ୍ ଟିକେ ପଡ଼ୁଛି ଏମାନଙ୍କ ଉପରେ ପ୍ରତିନିଧି ବାଛିବା ପାଇଁ ମଧ୍ୟ। ଆପଣ କେଉଁ କାର୍ଡ଼କୁ ଆଧାର କରୁଛନ୍ତି? ବର୍ତ୍ତମାନ ଏବେ ଯେଉଁ ଚାଲିଛି ଭୋଟର, କେତେ ଭୋଟ ହେଲେଣି, କେଉଁ କାର୍ଡ଼କୁ ନେଲେ ସେମାନେ ଭୋଟ ଦେଇପାରୁଛନ୍ତି?
ଆମେ ଓଡ଼ିଶା କାର୍ଡ଼କୁ ଆମେ ଆଲାଉ କରୁଛୁ। ଆମେ ଓଡ଼ିଶା ଭିତର ଲୋକମାନଙ୍କୁ ଏବେ ମାନେ ତାଙ୍କୁ ଆଲାଉ କରୁଛୁ ଏଠି ଭୋଟ ଦେବା ପାଇଁ। ବର୍ତ୍ତମାନ ସମୟ ଆମର ମେଲ୍ ଭୋଟର ଅଛନ୍ତି 97, ଫିମେଲ୍ ଅଛନ୍ତି 106।
କେତେ ମତଦାନ ହେଲାଣି?
ଆମର 65% ମତଦାନ ହେଇଗଲାନି।
65% ମତଦାନ ହେଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ 65% ମତଦାନ ବର୍ତ୍ତମାନ ସମୟରେ ସରିଲାଣି, ମାନେ ଆଉ ଅଳ୍ପ ସମୟ ବାକି ରହିଲା। ଆପଣ ଏଠିକାର ବ୍ୟବସ୍ଥା ଭିତରେ ଦେଖିପାରୁଥିବେ। ନିଶ୍ଚିତ ଆମେ କହିପାରିବା ଯେ ଯେଭଳି ବ୍ୟବସ୍ଥା କରାଯାଇଛି, କାରଣ ମତଦାନ କେନ୍ଦ୍ରର ଆମେ କହିପାରିବା ସବୁକିଛି ସୁରକ୍ଷିତ ଅବସ୍ଥାରେ ଚାଲିଛି। କ'ଣ କେମିତି कैसा देख रहे हैं आप लोग यहाँ पर फिलहाल जो वोटिंग चल रहा है?
यहाँ वोटिंग जो चल रहा है, वो तो बहुत अच्छा से चल रहा है और करीबन 800 वोट के आसपास अभी तक हो चुका है। 1200 वोट में 40-80% लगभग वोट हो चुका है।
जो दो वोट कार्ड मिला हुआ है, ये दो दो वोट कार्ड, कौन सा कार्ड आप लोग कैसा देख रहे हो?
नहीं, हमारा ओनली फॉर उड़ीसा का जो वोटर कार्ड है, वोटर लिस्ट में जिसका नाम है, वही आके वोट दे रहा है, not for Chhattisgarh.
कैसा देख रहे हो फिलहाल?
फिलहाल हमको बहुत सी अच्छी लग रही है और शांति से बहुत सब मजे में आ रहा है। कोई ना लड़ाई, ना झगड़ा, ना कुछ नहीं, बिल्कुल शांति से यहाँ चल रहा है।
नक्सल का कुछ भय है यहाँ पर?
ना, कोई नक्सल वगैरह का भय नहीं है।
कुछ चीटी वगैरह ऐसा किसको देना, क्या करना?
नहीं, कोई चीटिंग नहीं। जिसके मतदान जिसके सर में जो है, जिसके माइंड में जिसको देना है, वो उसको दे रहा है।
ଲିପି, ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ 249ଟି ବୁଥ୍ କରାଯାଇଛି, ୟାର ଭିତରେ ଯେଉଁ ବର୍ଡ଼ର କଥା କୁହାଯାଉଛି, ବର୍ଡ଼ର ଭିତରେ ଯେଭଳି ରହିଛି, ଆଜି କୋରାପୁଟ ଜିଲ୍ଲାରେ ତିନିଟି ବ୍ଲକ, ନାରାୟଣପାଟଣା, ଦଶମନ୍ତପୁର ଏବଂ କୋରାପୁଟ ଜିଲ୍ଲା, ୟାର ଭିତରେ ଚାଲିଛି ଶାନ୍ତି ଶୃଙ୍ଖଳାର ମତଦାନ ବର୍ତ୍ତମାନ।